Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ସାଇନ୍ସର ରେସ୍ପିରେସନ୍ ଚାପ୍ଟର ଯେଉଁ ରହୁଛି, ରେସ୍ପିରେସନ୍ରୁ ବି ତୁମର କୋଶ୍ଚିନ୍ ଆସୁଛି ଓଟିଟିରେ ବା ତୁମର ସିଟି ବିଟି, ତୁମେ ଯେଉଁ ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ସେ ଏଣ୍ଟ୍ରାନ୍ସରେ ସାଇନ୍ସର ତୁମର ରେସ୍ପିରେସନ୍ରୁ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆମେ ଶ୍ୱସନ ବୋଲି କହିଥାଉ। ସେଇ ଶ୍ୱସନ ଚାପ୍ଟର ଆମେ ଡିସ୍କସନ୍ କରିବା, ତା'ର କନସେପ୍ଟ ବୁଝିବା, ତା'ର ଥିଓରି ଡିସ୍କସନ୍ କରିବା, ସେଥିରେ କ'ଣ କ'ଣ ସବୁ ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହୁଛି ସେ ବିଷୟରେ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଶ୍ୱସନ କହିଲେ ଆମେ ପ୍ରଥମେ କ'ଣ ବୁଝିବା? ଆମର ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୋଇଥାଏ। ତମେ ପୋଷଣ କ'ଣ ଆଗରୁ ମଧ୍ୟ ଜାଣିଥିବ। ଆମର ପୋଷଣ ପ୍ରକ୍ରିୟାରେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରିଥାଉ, ସେଇଟା ଆମ ଶରୀରରେ ସରଳ ଉପାଦାନରେ ପରିଣତ ହୋଇଥାଏ, ଯେଉଁଟାକି ପୋଷଣ ପ୍ରକ୍ରିୟାରେ ହୋଇଥାଏ। ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ। ମାନେ ପ୍ରତ୍ୟେକ ଜୀବଙ୍କ ଦେହରେ ଏଇ ଯେଉଁ ସରଳ ଉପାଦାନ ଉପଲବ୍ଧ ହୋଇଥାଏ, ମାନେ ପୋଷଣ ପ୍ରକ୍ରିୟାଟା ହୋଇଥାଏ। ଏହି ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ ଆଉ ଏହା ଏକ ଅପଚୟ ପ୍ରକ୍ରିୟା ହୋଇଥାଏ। ତାହେଲେ ଗ୍ଲୁକୋଜ୍ ଭଳି ଯେଉଁ ଗ୍ଲୁକୋଜ୍ କୋଷ ଭିତରେ ଜାରିତ ହୋଇ ଆମ ଶରୀରକୁ ଯେଉଁ ଶକ୍ତି ପ୍ରଦାନ କରିଥାଏ, ସେଇଟା ହେଉଛି ଏକ ଅପଚୟ ପ୍ରକ୍ରିୟା। ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ ଏବଂ ବଞ୍ଚି ରହିବା ପାଇଁ କ୍ଷମତା ଦେଇଥାଏ। ତାହେଲେ ଯେଉଁ ଗ୍ଲୁକୋଜ୍ରୁ ଆମକୁ ଯେଉଁ ଶକ୍ତି ମିଳିଥାଏ, ସେଇ ଶକ୍ତି ଆମକୁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ସେଇଟା ଆମ ଜୀବକୁ ସେ ଯେଉଁ ଶକ୍ତିଟା ଆମକୁ କ୍ରିୟାଶୀଳ କରାଇଥାଏ ଆଉ ଆମକୁ ବଞ୍ଚି ରହିବାକୁ କ୍ଷମତା ଦେଇଥାଏ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତାହେଲେ ଏଇଟା ବୁଝିପାରିଲ, ଶ୍ୱସନ ପ୍ରକ୍ରିୟା ଦ୍ୱାରା ଆମର କ'ଣ ହେଉଛି? ଶ୍ୱସନ ପ୍ରକ୍ରିୟା ଦ୍ୱାରା ଆମେ ଯାହା ଗ୍ରହଣ କରୁଛେ ଯେଉଁ ଖାଦ୍ୟ, ତାର ଜାରଣ ବା ଦହନ ଘଟୁଛି। ଦହନ ଘଟି ଆମ ଦେହରୁ ଶକ୍ତି ମୁକ୍ତ ହେଉଛି, ତା ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହେଉଛି। ଏଇଟା ଥିଲା ତୁମର ଶ୍ୱସନ। ଶ୍ୱସନ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ତୁମେ ଜାଣିପାରିଲ। ତାପରେ ଆମେ ପଢ଼ିବା ଶ୍ୱସନ ପ୍ରକାରର। ଶ୍ୱସନ କେତେ ପ୍ରକାରର ଶ୍ୱସନ ଆମର ରହିଛି। ତାହେଲେ ଶ୍ୱସନରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ଏଟିପି ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଆମର ଶ୍ୱସନରେ ତାହେଲେ କ'ଣ ହୋଇଥାଏ? ରେସ୍ପିରେସନରେ ଆମର ଗ୍ଲୁକୋଜ୍ ଭଳି ଯେଉଁ ସବୁ ସରଳ ଖାଦ୍ୟ ଅଛି, ସେସବୁ ଜାରିତ ହୋଇଥାଏ। ଜାରିତ ହୋଇକି ଆମ ଶରୀରରୁ ଏଟିପି, ଆମ ଶକ୍ତି ଏଟିପି ହେବା ସହିତ ଆମ ଶରୀରରୁ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଆଉ ଯେଉଁ ଶ୍ୱସନଟା ଆମର ଅମ୍ଳଜାନ ଉପସ୍ଥିତିରେ ରହୁଛି, ସେଇଟାକୁ ଆମର କୁହାଯାଇଥାଏ ବାୟୁ ଉପଜୀବୀ ଶ୍ୱସନ। ଏଇଟା ମନେ ରଖ, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶ୍ୱସନକୁ ଆମର ବାୟୁ ଉପଜୀବୀ ଶ୍ୱସନ କୁହାଯାଏ, ଆଉ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଶ୍ୱସନ ହୋଇଥାଏ, ସେଇଟା ହେଉଛି ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନରେ ଆମକୁ ଅଧିକ ଶକ୍ତି ମିଳିଥାଏ ଆଉ ବାୟୁ ଅପଜୀବୀ ଶ୍ୱସନରେ ଆମକୁ କମ୍ ଶକ୍ତି ମିଳିଥାଏ। ଏଇଟା ମନେ ରଖ। ତାହେଲେ ଆମର ଶ୍ୱସନ ଯେଉଁ ଦୁଇ ପ୍ରକାରର, ଗୋଟେ ହେଉଛି ବାୟୁ ଉପଜୀବୀ ଶ୍ୱସନ ଆଉ ଗୋଟେ ହେଉଛି ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନ ଆମର ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ ଆଉ ବାୟୁ ଅପଜୀବୀ ଶ୍ୱସନ ଆମର ଅମ୍ଳଜାନର ଅନୁପସ୍ଥିତିରେ ହୋଇଥାଏ। ତାହେଲେ ଜାଣିପାରିଲ। ନେକ୍ସଟ ଆମେ ପଢ଼ିବା ଆମର କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ କ'ଣ ସେ ବିଷୟରେ ଜାଣିବା। ତାହେଲେ ଖାଦ୍ୟର ଜାରଣ, ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୋଇଥାଏ। କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଇଥାଏ। ତାହେଲେ ଆମର ଯେଉଁ କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ହେଉଛି 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ। ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ତା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଆଉ ଶକ୍ତି ମୁଦ୍ରା ତିଆରି ହୋଇଥାଏ, ଯେଉଁଟାର କି ଆମେ ଯଦି ରିଆକ୍ସନ୍ କହିବା, ସେଇଟା ହେଉଛି 6 6H12O6 plus 6 O2 gives rise to 6 CO2 plus H2O, ଯେଉଁଟାକି ଏଇଟା ହେଉଛି ତା'ର ରିଆକ୍ସନ୍। ଆଉ ଆମର କୋଷୀୟ ଶ୍ୱସନ ହେଉଛି ତିନୋଟି ପର୍ଯ୍ୟାୟରେ ଘଟିଥାଏ, ଯେଉଁଟା ହେଉଛି ଫାଷ୍ଟ ହେଉଛି ଗ୍ଲାଇକୋଲିସିସ୍, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର, ତାପରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏଇଟା ମନେ ରଖ, କୋଷୀୟ ଶ୍ୱସନ ତିନୋଟି ପର୍ଯ୍ୟାୟରେ ଘଟିଥାଏ। ଏଥିରୁ କୋଶ୍ଚିନ୍ ଆସିଥାଏ, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? ଯେଉଁଟାକି ଆନ୍ସର୍ ତୁମର ତିନୋଟି ପର୍ଯ୍ୟାୟରେ। ଗୋଟେ ହେଉଛି ଗ୍ଲାଇକୋଲିସିସ୍, ଆଉ ଗୋଟେ ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତାହେଲେ ବୁଝିପାରିଲ। ତାପରେ ଆମେ ପଢ଼ିବା ଆମର କୋଷୀୟ ଶ୍ୱସନର ଆଧାର। କ'ଣ ଆଧାର ରହିଛି? ଆମର କୋଷ ଭିତରେ କୋଷ ଜୀବକ ରହିଥାଏ, ଏଇଟା ତୁମେ ସମସ୍ତେ ଜାଣିଛ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ। ଆମର ଯେଉଁ କୋଷ ଭିତରେ ଯେଉଁ କୋଷ ଜୀବକ ଅଛି, ସେଇଟା କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇକି ରହିଥାଏ।
ଆଉ ସେଥିରେ ବିଭିନ୍ନ ଅଙ୍ଗିକା ଥାଏ, ଏନ୍ଜାଇମ୍ ଥାଏ, ପୋଷକ ଅଣୁ ଏହିସବୁ ଆଦି ରହିଥାଏ। କୋଷ ଜୀବକରେ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଆମର ଯେଉଁ କୋଷୀୟ ଶ୍ୱସନ ଯେଉଁ ତିନୋଟି ପର୍ଯ୍ୟାୟ, ଗୋଟେ ଗ୍ଲାଇକୋଲିସିସ୍, ଆଉ ଗୋଟେ ସାଇଟ୍ରିକ୍ ଅମ୍ଳଚକ୍ର, ଆଉ ଗୋଟେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଆମର ସେ ଯେଉଁ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଆଉ ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏଇଟା ମନେ ରଖ, ମାଇଟୋକଣ୍ଡ୍ରିଆ ହେଉଛି ଆମର ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ହୋଇକି ରହିଥାଏ। ତମକୁ କୋଶ୍ଚିନ୍ ପଚାରିପାରେ, ମାଇଟୋକଣ୍ଡ୍ରିଆ କେତେ କେତେ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ? ଏକ ସ୍ତରୀୟ ନା ଦୁଇ ସ୍ତରୀୟ ନା ତ୍ରିସ୍ତରୀୟ ନା ଏମିତି ଅପସନ୍ ଦେଇଥିବ। ତାହେଲେ ଆମର ମାଇଟୋକଣ୍ଡ୍ରିଆ ହେଉଛି ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଆଉ ତା ଭିତର ରସପୂର୍ଣ୍ଣ ଅଂଶକୁ ଆମର ମାଟ୍ରିକ୍ସ ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆ ଭିତରେ ଯେଉଁ ରସପୂର୍ଣ୍ଣ ଅଂଶ ଅଛି, ସେଇଟା ହେଉଛି ଆମର ମାଟ୍ରିକ୍ସ। ଏଇଟା ମନେ ରଖ, କୋଶ୍ଚିନ୍ ଆସିଥାଏ, ମାଇଟୋକଣ୍ଡ୍ରିଆର ଭିତରେ ଥିବା ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ ବୋଲି କୁହାଯାଇଥାଏ। ଆଉ ଏଥିରେ ବିଭିନ୍ନ ଜୈବିକ ଅମ୍ଳ, ଏନ୍ଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ଆଦି ରହିଥାଏ। ତାହେଲେ ମନେ ରହିଲା, ଆମର ଯେଉଁ ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃ ଝିଲ୍ଲି ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ଏଭଳି ଭାଙ୍ଗକୁ ଆମର କ୍ରିଷ୍ଟି ବୋଲି କୁହାଯାଇଥାଏ। ତାହେଲେ ଏଇ ଯେଉଁ ଦୁଇସ୍ତରୀୟ ଝିଲ୍ଲି ଆମର ରହିଛି, ଦୁଇସ୍ତରୀୟ ଝିଲ୍ଲିର ଯେଉଁ ଅନ୍ତଃ ଝିଲ୍ଲି, ସେଇ ଅନ୍ତଃ ଝିଲ୍ଲିଟା ମାଟ୍ରିକ୍ସ ଭିତରକୁ ଆମର ଭାଙ୍ଗ ହୋଇ ପଶି ଆସିଥାଏ। ଯେମିତିକି ତୁମେ ପିକ୍ଚରରେ ଦେଖିପାରୁଥିବ, ଆମର ଏଇ ଯେଉଁ ଅନ୍ତଃ ଝିଲ୍ଲିଟା ଭାଙ୍ଗ ହୋଇକି ଆମର ଭିତରକୁ ପଶିଯାଇଛି। ସେ ଯେଉଁ ଭିତରକୁ ପଶିଯାଇଛି, ସେଇ ଭାଙ୍ଗଟାକୁ ଆମର କ୍ରିଷ୍ଟି ବୋଲି କୁହାଯାଏ। ତାହେଲେ ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ମାଟ୍ରିକ୍ସରେ ଆମର ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା କାର୍ଯ୍ୟ କରିଥାଏ ଆଉ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ତାହେଲେ ବୁଝିଗଲ। ତାପରେ ଆମେ ଜାଣିବା ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ କ'ଣ, ସେ ବିଷୟରେ ପଢ଼ିବା। କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। ଏଇଟା ମନେ ରଖ, କୋଷର କୋଷ ଜୀବକରେ ହିଁ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। ଆଉ ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ପରିଚାଳିତ ହୋଇଥାଏ। ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୋଇଥାଏ। ଆଉ ଦ୍ୱିତୀୟ ସୋପାନରେ 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳ ନାମିତ ଏକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୋଇଥାଏ। ତାହେଲେ ଆମର ଏଇ ଯେଉଁ ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ହୋଇଥାଏ। ପ୍ରଥମ ସୋପାନରେ କ'ଣ ହୋଇଥାଏ ନା ଆମର ଏଟିପି, ଆଉ ଏଟିପିର ଫୁଲ୍ ଫର୍ମ ଏଇଟା ମନେ ରଖ, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। କୋଶ୍ଚିନ୍ ଆସିଥାଏ, ଏଟିପିର ଫୁଲ୍ ଫର୍ମ କ'ଣ? ଏଟିପିର ଫୁଲ୍ ଫର୍ମ ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତାହେଲେ ଏଇ ଯେଉଁ ପ୍ରଥମ ସୋପାନରେ ଆମର 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ, ମାନେ 6ଟି ଗ୍ଲୁକୋଜ ଅଣୁ, 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରିଥାଏ। ଏଟିପି ଗ୍ରହଣ କରି ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୋଇଥାଏ। ଆଉ ଦ୍ୱିତୀୟ ସୋପାନରେ କ'ଣ ହେଇଥାଏ ନା 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳ ନାମକ 3 କାର୍ବନଯୁକ୍ତ ଅମ୍ଳରେ ପରିଣତ ହୋଇଥାଏ। ଏହି ସୋପାନରେ ଶକ୍ତି ମୁଦ୍ରା ଏଟିପି ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADH2। NADH2ର ଫୁଲ୍ ଫର୍ମ ହେଉଛି ରିଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ତାହେଲେ ଏଇସବୁ ଫୁଲ୍ ଫର୍ମ ବି ମନେ ରଖ। NADH2 ଯେଉଁ ଆମେ ଏଠି ପଢ଼ିଲେ, NADH2ର ଫୁଲ୍ ଫର୍ମ ହେଉଛି ରିଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ତାହେଲେ ମନେ ରହିଲା, ଯେଉଁ NADH2ର ଫୁଲ୍ ଫର୍ମ ହେଉଛି ରିଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ତାହେଲେ ବୁଝିଗଲ ଗ୍ଲାଇକୋଲିସିସ୍ କ'ଣ? ଗ୍ଲାଇକୋଲିସିସ୍ରେ ଆମର ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ, ଏ ପ୍ରକ୍ରିୟାରେ ଆମର ଦୁଇଟି ସୋପାନ ହୋଇଥାଏ। ଗୋଟେ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଆମର ଏଟିପି ଗ୍ରହଣ କରିଥାଏ। ଏଟିପି ଗ୍ରହଣ କରିକି ଆମର ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହୋଇଥାଏ। ଏଇଟା ହେଉଛି ଆମର ପ୍ରଥମ ସୋପାନ। ଆଉ ଦ୍ୱିତୀୟ ସୋପାନରେ କ'ଣ ହୋଇଥାଏ ନା 3 କାର୍ବନଯୁକ୍ତ ଶର୍କରା ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳ ନାମକ ଏକ 3 କାର୍ବନଯୁକ୍ତ ଜୈବ ଅମ୍ଳରେ ପରିଣତ ହୋଇଥାଏ। ତାପରେ ନେକ୍ସଟ ଆମେ ପଢ଼ିବା କୋଷ ଜୀବକରେ ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା। କୋଷ ଜୀବକରେ ଆମର ପାଇରୁଭିକ୍ ଅମ୍ଳର ପରିବେଶର ଅନୁରୂପର କାର୍ଯ୍ୟକାରିତା କ'ଣ ସବୁ ରହିଛି, ସେଇ ବିଷୟରେ ଜାଣିବା। ତାହେଲେ କୋଷ ପରିବେଶରେ ଅମ୍ଳଜାନର ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ଗୋଟେ ଯେମିତିକି ଅମ୍ଳଜାନ ଅନୁପସ୍ଥିତି ବା ଶୂନ୍ୟ ଅମ୍ଳଜାନ ମାତ୍ରା, ମାନେ ଅମ୍ଳଜାନର ଅନୁପସ୍ଥିତିରେ ସେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୋଇଥାଏ। ଯେତେବେଳେ ଅମ୍ଳଜାନ ନଥାଏ, ଅମ୍ଳଜାନ ଅନୁପସ୍ଥିତିରେ ସେ ଇଷ୍ଟ ଭଳି ଅଣୁଜୀବ କୋଷରେ, ମାନେ ଇଷ୍ଟର କୋଷରେ, ସେ ଯେଉଁମାନେ ଇଷ୍ଟ ହେଉଛି ଏକ ଅଣୁଜୀବ, ସେଇଭଳି ଅଣୁଜୀବମାନଙ୍କ କୋଷରେ ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୋଇଥାଏ, ଯେଉଁଟାକି ଅମ୍ଳଜାନ ଅନୁପସ୍ଥିତିରେ ହୋଇଥାଏ। ଏହି କ୍ରିୟାରେ ଏକ ଅଙ୍ଗାରକାମ୍ଳ ଆଉ ଅଳ୍ପ ଶକ୍ତି ନିର୍ଗତ ହୋଇଥାଏ। ଆଉ ଏଇଟା ହେଉଛି ବାୟୁ ଅପଜୀବୀ ଶୋଷଣ, ଯେଉଁଟାକୁ କି ଆମର ସୁରାସାର କିଣ୍ୱନ ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ହେଉଛି ଆମର ଗୋଟେ ଜୈବିକ କ୍ରିୟା, ଯେଉଁଟାକି ପାଇରୁଭିକ ଅମ୍ଳ ଆମର ଇଥାନଲ ବା ସୁରାସାରରେ ପରିଣତ ହୋଇଥାଏ। ନେକ୍ସଟ ହେଉଛି ଆମର ଅମ୍ଳଜାନ ଅଭାବରେ, ମାନେ ଅଳ୍ପ ଅମ୍ଳଜାନ ଥାଏ। ଗୋଟେ ଆମେ ପଢ଼ିଲେ ଆମର ଅମ୍ଳଜାନ ଅନୁପସ୍ଥିତିରେ, ଏଇଟା ଆମେ ପଢ଼ିବା ଆମର ଅମ୍ଳଜାନ ଅଭାବରେ କ'ଣ ହୋଇଥାଏ। ଅମ୍ଳଜାନ ଅଭାବରେ ଆମର ପାଇରୁଭିକ ଅମ୍ଳ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ଅମ୍ଳଜାନ ଅନୁପସ୍ଥିତିରେ ଆମର ପାଇରୁଭିକ ଅମ୍ଳ ଆମର ସୁରାସାରରେ ବା ଇଥାନଲରେ ପରିଣତ ହୋଇଥାଏ। ଆଉ ଯଦି ଅଳ୍ପ ଅମ୍ଳଜାନ ଥାଏ, ସେଇଥିରେ ଆମର ପାଇରୁଭିକ ଅମ୍ଳ ଲାକ୍ଟିକ୍ ଏସିଡ଼୍ରେ ପରିଣତ ହୋଇଥାଏ, ମାନେ 3 କାର୍ବନଯୁକ୍ତ ଲାକ୍ଟିକ୍ ଏସିଡ଼୍ରେ ପରିଣତ ହୋଇଥାଏ, ଯେଉଁଟାକି ଆମର ପେଶୀ କୋଷରେ ଘଟିଥାଏ। ଫଳରେ ସମୟ ସମୟରେ ମାଂସପେଶୀ ସଂକୋଚନ ବା ବାକୁଲା ହୋଇଯାଇଥାଏ। ଏଇଟା ହେଲା ଆମର ସେକେଣ୍ଡ। ଆଉ ଥାର୍ଡ଼ କ'ଣ ହୋଇଥାଏ, ଯେଉଁଟାକି ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ ଆମର ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରିଥାଏ ଆଉ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଜଳ ନିର୍ଗତ କରିଥାଏ, ଯେଉଁଟାକି ହେଉଛି ବାୟୁ ଉପଜୀବୀ ଶୋଷଣ। ତାହେଲେ ଯେଉଁ ଆମର ତିନୋଟି ପ୍ରୋସେସ୍ ଆମେ ପଢ଼ିଲେ, ଗୋଟେ ହେଉଛି ଅମ୍ଳଜାନ ଅନୁପସ୍ଥିତିରେ, ଆଉ ଗୋଟେ ପଢ଼ିଲେ ଅଳ୍ପ ଅମ୍ଳଜାନ ଥିଲେ, ଆଉ ଗୋଟେ ପଢ଼ିଲେ ଅମ୍ଳଜାନ ଉପସ୍ଥିତିରେ। ଏଇ ତିନୋଟି ପଢ଼ିଲେ, ଆମେ ଯାହା ବି ପଢ଼ିଲେ, ମୁଁ ଭାବୁଛି ତୁମେ ବୁଝିପାରୁଥିବ। ଯେଉଁ ତିନୋଟି ଆମର ପ୍ରୋସେସ୍ ରହିଛି, ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ ଅମ୍ଳ କ'ଣ ହେଉଥିଲା, ଅଳ୍ପ ଅମ୍ଳଜାନ ଥିଲେ ପାଇରୁଭିକ ଅମ୍ଳ କ'ଣ ହେଉଥିଲା, ଆଉ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ କ'ଣ ହେଲା। ତାହେଲେ ଯଦି ଆମେ ଗୋଟେ ଏଇଟା ଟେବୁଲ୍ ଭାବେ ଦେଖିବା, ତ ଆମର ପାଇରୁଭିକ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁଟାକି ହେଲା 2 କାର୍ବନଯୁକ୍ତ ଇଥାନଲରେ ଅଙ୍ଗାରକାମ୍ଳ ପ୍ଲସ୍ ଶକ୍ତି, ଯେଉଁଟାକି ହେଉଛି ବାୟୁ ଅପଜୀବୀ ଶୋଷଣ। ଆଉ ଅମ୍ଳଜାନ ଅଭାବ ଯେଉଁଟାକି ପେଶୀ କୋଷରେ ଘଟିଲା, ସେଇଟାରୁ ଆମ ବାହାରିଲା 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି। ଆଉ ଅମ୍ଳଜାନ ଉପସ୍ଥିତି ଯେଉଁଟାକି ମାଇଟୋକଣ୍ଡ୍ରିଆରେ ପ୍ରବେଶ କଲା, ସେଥିରୁ ଆମର ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ ହେଲା, ଯେଉଁଟାକୁ କି ଆମେ ବାୟୁ ଉପଜୀବୀ ଶୋଷଣ ବୋଲି କହିଲେ। ତାହେଲେ ନେକ୍ସଟ ଆମେ ପଢ଼ିବା ଆମର ସାଇଟ୍ରିକ୍ ଅମ୍ଳଚକ୍ର। ସାଇଟ୍ରିକ୍ ଅମ୍ଳଚକ୍ର କ'ଣ ଦେଖ, ଆମର ମାଇଟୋକଣ୍ଡ୍ରିଆରେ ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତର ମାଟ୍ରିକ୍ସକୁ ପ୍ରବେଶ କରେ, ମାନେ ମାଇଟୋକଣ୍ଡ୍ରିଆର ଭିତରକୁ ପ୍ରବେଶ କରେ। ଆଉ ମାଇଟୋକଣ୍ଡ୍ରିଆ ଭିତରକୁ ଆମର ମାଟ୍ରିକ୍ସ କୁହାଯାଏ, ମାନେ ମାଟ୍ରିକ୍ସକୁ ଆମର ପାଇରୁଭିକ ଅମ୍ଳ ଅମ୍ଳଜାନ ଉପସ୍ଥିତିରେ ପ୍ରବେଶ କରିଥାଏ। ଆମେ ଟିକେ ପୂର୍ବରୁ ପଢ଼ିଲେ, ଯେଉଁଟାକୁ କି ଆମର ବାୟୁ ଉପଜୀବୀ ଶୋଷଣ ବୋଲି କୁହାଯାଇଥାଏ। ସେ ଯେଉଁ ପ୍ରବେଶ କରିଥାଏ, ସେ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନେଇଥାଏ। ଆଉ ଏଇଟା ଆମର ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଗୋଟିଏ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୋଇଥାଏ ଆଉ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ। ଏଇଟା ହେଉଛି ଆମର ପ୍ରଥମ ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟରେ କି ଆମର ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଯେଉଁ ଏନ୍ଜାଇମ୍ ରହୁଛି, ସେଇ ଏନ୍ଜାଇମ୍ ଦ୍ୱାରା ପାଇରୁଭିକ ଅମ୍ଳ ଆମର 2 କାର୍ବନଯୁକ୍ତ ଅଣୁରେ ପରିଣତ ହୋଇଥାଏ, ଅଙ୍ଗାରକାମ୍ଳ ସେଥିରୁ ନିର୍ଗତ ହୋଇଥାଏ। ଆଉ ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ। ଏଇଟା ପ୍ରଥମ ପର୍ଯ୍ୟାୟ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମର ସାଇଟ୍ରିକ୍ ଅମ୍ଳଚକ୍ରର ଗ୍ରାହକ ଅଣୁ 4 କାର୍ବନଯୁକ୍ତ ଅକ୍ସାଲୋ ଏସେଟିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୋଇଥାଏ, ଯେଉଁଟାକି ଆମର ଦ୍ୱିତୀୟ ପର୍ଯ୍ୟାୟରେ। ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ OAAକୁ ପୁନରୁତ୍ପାଦନ କରାଏ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହକାରକ NADH2 ଆଉ ଗୋଟେ FADH2। ଆମେ NADH2ର ଫୁଲ୍ ଫର୍ମ ପଢ଼ିଥିଲେ, ଏବେ ଜାଣ ଗୋଟେ FADH2ର ଫୁଲ୍ ଫର୍ମ, ଯେଉଁଟାକି ରିଡ୍ୟୁସ୍ଡ ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଏଇଟା ବି ମଧ୍ୟ ପଡ଼ିପାରେ, FADH2ର ଫୁଲ୍ ଫର୍ମ, ATPର ଫୁଲ୍ ଫର୍ମ, NADH2ର ଫୁଲ୍ ଫର୍ମ, ଏଗୁଡ଼ାକ ମନେ ରଖିଦେବ। ତାହେଲେ ସାଇଟ୍ରିକ୍ ଅମ୍ଳଚକ୍ର କ'ଣ ବୁଝିପାରିଲ? ପ୍ରଥମେ ସାଇଟ୍ରିକ୍ ଅମ୍ଳଚକ୍ର କ'ଣ ହେଲା ନା, ପ୍ରଥମ ପର୍ଯ୍ୟାୟରେ ସେ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ଅଣୁରେ ପରିଣତ ହେଲା, ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହେଲା ଆଉ NADH2 ସଂଶ୍ଳେଷିତ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ସେଇ ସାଇଟ୍ରିକ୍ ଅମ୍ଳଚକ୍ରର ଅଣୁ 4 କାର୍ବନଯୁକ୍ତ ଅକ୍ସାଲୋ ଏସିଟିକ୍ ଅମ୍ଳରେ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କଲା ଆଉ 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହେଲା। ଯଦି ଆମେ ପିକ୍ଚର ଦେଖିବା, ତମର ପାଇରୁଭିକ ଅମ୍ଳ ପ୍ରଥମ ପର୍ଯ୍ୟାୟରେ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଲା, ଯେଉଁଟାକି ସାଇଟ୍ରିକ୍ ଅମ୍ଳ।
ଯେଉଁଥିରୁ ଆମର ଅଙ୍ଗାରକାମ୍ଳ ନିର୍ଗତ ହେଲା, ମାନେ CO2 ନିର୍ଗତ ହେଲା। ଏଇଟା ଜୈବିକ ଅମ୍ଳରେ ପରିଣତ ହୋଇକି ସେଥିରୁ ପୁଣି CO2 ନିର୍ଗତ ହେଲା, ATP ଆଉ NADH2 ମଧ୍ୟ ନିର୍ଗତ ହେଲା। ଆଉ ସେଇ ଜୈବିକ ଅମ୍ଳ ଆମର ଅକ୍ସାଲୋ ଏସିଟିକ୍ ଅମ୍ଳରେ ପରିଣତ ହେଲା, ଯେଉଁଥିରେ କି FADH2 ଆଉ NADH2 ନିର୍ଗତ ହେଲା। ଏଇଟା ହିଁ ହେଉଛି ଆମର ସାଇଟ୍ରିକ୍ ଅମ୍ଳଚକ୍ର। ତାହେଲେ ସାଇଟ୍ରିକ୍ ଅମ୍ଳଚକ୍ର କ'ଣ ବୁଝିପାରିଲ? ଆମର ଏଇ ସାଇଟ୍ରିକ୍ ଅମ୍ଳଚକ୍ରକୁ ସାର୍ ହାନ୍ସ କ୍ରେବସ୍ 1953 ମସିହାରେ ଆବିଷ୍କାର କରିଥିଲେ। ଆଉ ତାଙ୍କ ନାମ ଅନୁସାରେ ଏଇ ଚକ୍ରକୁ କ୍ରେବସ୍ ଚକ୍ର ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ମନେ ରଖ, ସାଇଟ୍ରିକ୍ ଅମ୍ଳଚକ୍ରକୁ ଆମର ସାର୍ ହାନ୍ସ କ୍ରେବସ୍ ଆବିଷ୍କାର କରିଥିଲେ, ଯେଉଁଟାକି 1953 ମସିହାରେ। କୋଶ୍ଚିନ୍ ତୁମର ଆସିପାରେ, ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? ଯିଏକି ସାର୍ ହାନ୍ସ କ୍ରେବ୍ସ, ସେ 1953 ମସିହାରେ କରିଥିଲେ। ଆଉ ତାଙ୍କ ନାମ ଅନୁସାରେ ଏହି ଚକ୍ରକୁ କ୍ରେବସ୍ ଚକ୍ର ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ସାଇଟ୍ରିକ୍ ଅମ୍ଳଚକ୍ର କ'ଣ ବୁଝିଗଲା। ନେକ୍ସଟ ଆମେ ପଢ଼ିବା ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ତାହେଲେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କ'ଣ ଦେଖ। ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲିରେ ରହିଥାଏ। ସଂସ୍ଥାଟି ବିଭିନ୍ନ ପ୍ରୋଟିନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା ହୋଇଥାଏ। ଗ୍ଲାଇକୋଲିସିସ୍ ସାଇଟ୍ରିକ୍ ଅମ୍ଳଚକ୍ରରୁ ଉତ୍ପତ୍ତି ହୋଇଥିବା ସହକାରକ NADH2 ଓ FADH2 ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୋଇଥାଏ। ତାହେଲେ ଏଇ ଯେଉଁ ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ସେଇଟା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲିରେ ରହିଥାଏ, ଏଇଟା ମନେ ରଖ। ଆଉ ସେଇ ଯେଉଁ ସଂସ୍ଥାଟି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା ହୋଇଥାଏ। ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳଚକ୍ରରୁ ଯେଉଁ ଉତ୍ପତ୍ତି ହୋଇଥିଲା NADH2 ଆଉ FADH2 ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ସେହି ଶକ୍ତିରୁ ATP ମଧ୍ୟ ତିଆରି ହୋଇଥାଏ। ଆଉ ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ତାହେଲେ ତୁମେ ଏଠି ପିକ୍ଚର ବି ମଧ୍ୟ ଦେଖିପାରୁଥିବ, ଆମର ବାହକ ଅଣୁ ଯେଉଁ ଗତି କରୁଛି, ସେଥିରୁ ଆମର H+ ମଧ୍ୟ ଯେଉଁ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ଅଞ୍ଚଳ, ସେଠିକି ସ୍ଥାନାନ୍ତରିତ ହେଉଛି, ଯେଉଁଟାକୁ ଆମେ ପ୍ରୋଟନ୍ ବୋଲି କହୁଛେ। ସେଇଟା ହିଁ ଆମର ଏଇଠି ଲେଖା ହେଇଛି। ଇଲେକ୍ଟ୍ରନ୍ ବାହନ ମାଧ୍ୟମରେ ଯେଉଁ ଗତି କରିଥାଏ, ସେଥିରୁ ଯେଉଁ ବାହାରୁଥିବା ପ୍ରୋଟନ୍, ସେଗୁଡ଼ାକ ଯେଉଁ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ଆଉ ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରିଥାଏ। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଆମର ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୋଇଥାଏ। ଏହାଦ୍ୱାରା ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୋଇଥାଏ। ଏହି ବଳକୁ ଉପଯୋଗ କରି ATP synthase ନାମକ ଏନ୍ଜାଇମ୍ ATP ପ୍ରସ୍ତୁତ କରେ। ହେଲେ ଏଥିରେ ଆଉ କିଛି ଏମିତି କୋଶ୍ଚିନ୍ ପଡ଼ିଲା ଭଳି ନାହିଁ। ଏଇଟା ମନେ ରଖ, ଆମର ଗ୍ଲୁକୋଜ୍ ଅଣୁଟି ବାୟୁ ଉପଜୀବୀ ଶୋଷଣରେ 38ଟି ATP ଅଣୁ ଦେଇଥାଏ ଆଉ ଅପଜୀବୀ ଶୋଷଣରେ 2ଟି ATP ଅଣୁ ଦେଇଥାଏ ବା ଉତ୍ପନ୍ନ କରିଥାଏ। ଏଇଟା କୋଶ୍ଚିନ୍ ଆସିଥାଏ। ଆମର ବାୟୁ ଉପଜୀବୀ ଶୋଷଣରୁ 38ଟି ATP ଅଣୁ ଉତ୍ପନ୍ନ ହୋଇଥାଏ ଆଉ ବାୟୁ ଅପଜୀବୀ ଶୋଷଣରୁ 2ଟି ATP ଅଣୁ ଉତ୍ପନ୍ନ ବା 2ଟି ATP ଅଣୁ ଦେଇଥାଏ। ଆଉ ବାୟୁ ଉପଜୀବୀ ଶୋଷଣରେ ଆମର ଅମ୍ଳଜାନ ଆବଶ୍ୟକ ହୋଇଥାଏ, ବାୟୁ ଅପଜୀବୀ ଶୋଷଣରେ ଅମ୍ଳଜାନ ଆବଶ୍ୟକ ହୋଇନଥାଏ। ଆଉ ବାୟୁ ଉପଜୀବୀ ଶୋଷଣରେ ଆମର ଅଙ୍ଗାରକାମ୍ଳ ଜଳ ନିର୍ଗତ ହୋଇଥାଏ ବା ମୁକ୍ତ ହୋଇଥାଏ। ଆଉ ବାୟୁ ଅପଜୀବୀ ଶୋଷଣରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ଏଥିରୁ ଉତ୍ପନ୍ନ ହୋଇଥାଏ। ଆଉ ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ ଉପଜୀବୀ ଶୋଷଣରେ, ଅପଜୀବୀ ଶୋଷଣରେ ହୋଇନଥାଏ। ତାପରେ ଏଇଟା ତୁମର ଗୋଟେ ପଏଣ୍ଟ ଆସୁଛି, ଉଦ୍ଭିଦ ଶୋଷଣ। ଆମର ଉଦ୍ଭିଦ, ଏଇଟା ମନେ ରଖ, ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ଆମର ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଏଇଟା ତୁମର କୋଶ୍ଚିନ୍ ଆସିଥାଏ। ଆଉ ଯେଉଁ ଉଦ୍ଭିଦ ଗୁଡ଼ାକ, ମାନେ ଯେଉଁଗୁଡ଼ାକ ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ଯେଉଁମାନେ, ସେମାନେ ନିଜ ଶରୀରର ଯେଉଁ କୋଷ ମାଧ୍ୟମରେ, ଉପରିସ୍ଥ କୋଷ ମାଧ୍ୟମରେ ହିଁ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାନ୍ତି, ଯେଉଁମାନଙ୍କର ପତ୍ର ନଥାଏ, ମାନେ ପତ୍ରବିହୀନ ଉଦ୍ଭିଦ। ଆଉ ଯେଉଁମାନେ ପତ୍ରଯୁକ୍ତ ସବୁଜ ଉଦ୍ଭିଦ, ସେମାନେ ପତ୍ରରେ ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଏଇଟା ମନେ ରଖ, ପତ୍ରଯୁକ୍ତ ଉଦ୍ଭିଦ ଷ୍ଟୋମାଟା ମାଧ୍ୟମରେ ଅମ୍ଳଜାନ ଗ୍ରହଣ କରିଥାନ୍ତି ଆଉ ପତ୍ରବିହୀନ ଉଦ୍ଭିଦ ତାଙ୍କର ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଏଇଟା କୋଶ୍ଚିନ୍ ଆସିଥାଏ। ଆଉ ଏଇଟା ମନେ ରଖ, ଦିନ ବେଳେ ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, ଯେଉଁଟାକି ଦିନ ବେଳା ଗ୍ରହଣ କରିଥାଏ। ସେ ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ହିଁ ଗ୍ରହଣ କରିଥାଏ। ତୁମକୁ ଯଦି ଅପସନ୍ ଦେଇଥିବ ଅମ୍ଳଜାନ ଗ୍ରହଣ କରିଥାଏ ନା ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ନା ଅଲଗା ଆଉ କୌଣସି ଅପସନ୍ ଦେଇଥିବ, ସେ ଦିନ ବେଳେ ଆଲୋକ ଶ୍ଳେଷଣ ସମୟରେ ଦିନ ବେଳେ ସେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଆଉ ଏହି ସମୟରେ ହିଁ ଉଦ୍ଭିଦରେ କୋଷଣ ଶୋଷଣରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଆଉ ଆଲୋକ ଶ୍ଳେଷଣରେ ବାହାରୁଥିବା ଶୋଷଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୋଇଥାଏ। ଏଇଟା ହିଁ ରହୁଛି ତୁମର ଉଦ୍ଭିଦ ଶୋଷଣ, ଯେଉଁଥିରେ କି ଏତିକି ତୁମର କୋଶ୍ଚିନ୍ ରହୁଛି। ତାପରେ ପ୍ରାଣୀଙ୍କ ଶୋଷଣ ଯଦି ଆମେ ପଢ଼ିବା, ପ୍ରାଣୀଙ୍କ ଶୋଷଣରେ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ, ଯେଉଁଟାକି ତୁମର ଏକକୋଷୀ ଛିଦ୍ରାଳ ହାଇଡ୍ରା ଜାତୀୟ ପ୍ରାଣୀଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତୁମକୁ କୋଶ୍ଚିନ୍ ପଚାରିଥିବ, କେଉଁ ପ୍ରାଣୀଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ଯେଉଁଟାକି ଏକକୋଷୀ ଛିଦ୍ରାଳ ଆଉ ହାଇଡ୍ରା ଜାତୀୟ ପ୍ରାଣୀ। ଆଉ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ସେମାନେ ସିଧାସଳଖ ବିସରଣ ପ୍ରକ୍ରିୟାରେ ହିଁ ଗ୍ରହଣ କରିଥାନ୍ତି ଯେଉଁ ଜଳରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହୋଇକି ଥାଏ। ଆଉ ଏଇଟା କୋଶ୍ଚିନ୍ ଆସେ, ଜିଆ, ଜୋକ, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଏଇଟା ମନେ ରଖ, ଜିଆ, ଜୋକ ଆଉ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ ବେଙ୍ଗ ମୁଖ ଗହ୍ୱର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କେବଳ ଶୀତ ସୁପ୍ତି ସମୟରେ ହିଁ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ଏଠି ଯେଉଁ ଆମେ ପଢ଼ିଲେ ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଜିଆ, ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, କିନ୍ତୁ ବେଙ୍ଗ ଯେତେବେଳେ ଶୀତ ସୁପ୍ତି ସମୟରେ ହିଁ କେବଳ ଚର୍ମ ଦ୍ୱାରା କରିଥାଏ, ନହେଲେ ବେଙ୍ଗ ମୁଖ ଗହ୍ୱର ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଅସରପା ପରି କୀଟପତଙ୍ଗ ସେମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ଆଉ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଦି ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ସେ ଯେଉଁ ଗାଲି, ସେଇଟା ମାଛର ଗାଲି ଠାରୁ ଭିନ୍ନ ହୋଇଥାଏ। ଆଉ ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କିଏ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି, ଏଇଟା ତୁମେ ନୋଟ୍ କରିନିଅ କିମ୍ବା ମନେ ରଖିଦିଅ। ଏମିତି କୋଶ୍ଚିନ୍ ଆସିଥାଏ, ଯେମିତିକି ଗେଣ୍ଡା କାହା ଦ୍ୱାରା ଶ୍ୱାସକ୍ରିୟା କରେ, କଙ୍କଡ଼ା କାହା ଦ୍ୱାରା ଶ୍ୱାସକ୍ରିୟା କରେ, ଏମିତି କୋଶ୍ଚିନ୍ ଆସିଥାଏ। ଆଉ କଇଁଚ, କୁମ୍ଭୀର, ତିମି ଆଦି ପାଣିରେ ରହୁଥିଲେ ବି ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗର ଲାର୍ଭା ଆଉ ଶୁକାବସ୍ଥା ବା ବେଙ୍ଗ ଫୁଲା ସେମାନେ ଆଉ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ଏଗୁଡ଼ାକ ମନେ ରଖ। ଆଉ ତୁମର ଏଥିରୁ କୋଶ୍ଚିନ୍ ଆସେ ରେସ୍ପିରେସନ୍ ଚାପ୍ଟରରୁ ଯେ ଆମର ଯେଉଁ ନାସାରନ୍ଧ୍ର ବିଷୟରେ କୋଶ୍ଚିନ୍ ଆସେ, ନାକପୁଡ଼ା କାହା ଦ୍ୱାରା ଗଠିତ, ଏମିତି କୋଶ୍ଚିନ୍ ଆସିଥାଏ। ନାକପୁଡ଼ା ତୁମର ଉପାସ୍ଥି ଦ୍ୱାରା ଗଠିତ। ଆଉ ଏମିତି କୋଶ୍ଚିନ୍ ଆସିଥାଏ, ନାସାରନ୍ଧ୍ର କେଉଁଠି ରହିଛି? ଆମର ନାସାରନ୍ଧ୍ର ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ରହିଛି, ଯେଉଁଟାକି ପାଟି ଉପରେ ରହିଛି। ଆଉ ଏଠୁ ଆମର ଶ୍ୱାସପଥ ଆରମ୍ଭ ହୋଇଛି। ଶ୍ୱାସପଥ କେଉଁଠୁ ଆରମ୍ଭ ହୋଇଛି? ତୁମର ନାସାରନ୍ଧ୍ରଠୁ ଆମର ଶ୍ୱାସପଥ ଆରମ୍ଭ ହୋଇଛି। ଆଉ ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଆଉ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି, ଯେଉଁଟାକି ହେଉଛି ନାସାପଥ। ନାସାପଥ ଦେଇ ଯେଉଁ ଆମର ବାୟୁ ଯାଇଥାଏ, ଯାହା ବି ଧୂଳିକଣା ଆଉ ଜୀବାଣୁ ଯାଇଥାଏ, ସେଗୁଡ଼ିକ ସବୁ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। ଏଗୁଡ଼ା ମନେ ରଖ, କେଉଁଠି ମାନେ ସବୁ ଧୂଳିକଣା ବା ଜୀବାଣୁ କେଉଁଠାରେ ଲାଗିକି ରହିଯାଇଥାନ୍ତି, ଯେଉଁଟାକି ତୁମର ଆନ୍ସର୍ ହେବ ଶ୍ଳୈଷ୍ମିକ ଝିଲ୍ଲି। ଆଉ ଶ୍ୱାସପଥର ପ୍ରଥମ ଭାଗ କ'ଣ? ଯେଉଁଟାକି ନାସାପଥ। ଆଉ ଗ୍ରସନୀ ଏକ କ'ଣ? ଗ୍ରସନୀ ହେଉଛି ଏକ ପେଶୀବହୁଳ ନଳୀ। ଏଇଟା କେଉଁଠୁ ଆରମ୍ଭ ହୋଇଥାଏ? ଗ୍ରସନୀ ଆମର ନାସାପଥଠୁ ଆରମ୍ଭ ହୋଇଥାଏ। ଆଉ ଶ୍ୱାସନଳୀ ଖାଦ୍ୟ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟ ନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥର ଶେଷଠାରୁ ଆରମ୍ଭ ହୋଇଥାଏ, ଶ୍ୱାସନଳୀ ଖାଦ୍ୟନଳୀରେ ଶେଷ ହୋଇଥାଏ। ଆଉ ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ କୁହାଯାଏ। ଆଉ ମୁଖ ଗହ୍ୱର ନିକଟରେ ଯେଉଁ ଅଂଶ ଅଛି, ସେଇଟାକୁ ଆମେ ମୁଖ ଗ୍ରସନୀ ବୋଲି କହିଥାଉ। ଆଉ ଗ୍ରସନୀର ପଛପଟେ ଆମର ଏକ ଯୋଡ଼ା ଟନସିଲ୍ ରହିଥାଏ। ଆଉ ଏହା ହେଉଛି ଏକ ଲସିକାଭ ଅଙ୍ଗ। ଏଇଗୁଡ଼ାକ ହେଉଛି ତୁମର ସବୁ ମେନ୍ ପଏଣ୍ଟ, ଏଥିରୁ କୋଶ୍ଚିନ୍ ଆସିଥାଏ। ଯେଉଁଗୁଡ଼ାକ ସବୁ ପଏଣ୍ଟ ମୁଁ ସେଇଗୁଡ଼ାକ ହିଁ କେବଳ କହୁଛି, ଯେଉଁଥିରୁ ତୁମର କୋଶ୍ଚିନ୍ ଆସିଥାଏ। ଆଉ ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଆରମ୍ଭ ହୋଇଥାଏ। ଆଉ ଶ୍ୱାସନଳୀ ମଧ୍ୟ ଗ୍ରସନୀର ଶେଷ ଭାଗରୁ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ତୁମର ଗ୍ଲଟିସ୍ କୁହାଯାଏ। ଆଉ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯାଇଥାଏ। ଆଉ ଶ୍ୱାସନଳୀର ଦ୍ୱାରରେ ତୁମର ଅଧିଜିହ୍ୱା ନାମକ ଏକ ପରଦା ବୋଲି ରହିଥାଏ, କିନ୍ତୁ ଖାଦ୍ୟ ନଳୀର ଦ୍ୱାରରେ ଆମର କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ଶ୍ୱାସନଳୀର ଦ୍ୱାରରେ ତୁମର ଏକ ପରଦା ଥାଏ, ଯେଉଁଟାକି ହେଉଛି ଅଧିଜିହ୍ୱା। ଶ୍ୱାସନଳୀର ଦ୍ୱାରରେ ଆମର ଅଧିଜିହ୍ୱା ବୋଲି ଅଧିଜିହ୍ୱା ରହିଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ସେଇ ଅଧିଜିହ୍ୱା ଦ୍ୱାରା ବନ୍ଦ ହେଇକି ରହିଥାଏ। ତାପରେ ନେକ୍ସଟ ଦେଖ ଶ୍ୱାସନଳୀ। ତୁମର ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ସ୍ୱରପେଟିକା କେଉଁଠି ଥାଏ? ଏଇଟା ଯଦି ତୁମକୁ କୋଶ୍ଚିନ୍ ପଚାରିଥିବ, ଅପସନ୍ ଦେଇଥିବ, ତ ତାହେଲେ ଶ୍ୱାସନଳୀର ଆରମ୍ଭରେ ତୁମର ସ୍ୱରପେଟିକା ଥାଏ। ଏଥିରେ ଥିବା ଯେଉଁ ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ ଥାଏ, ତାର କମ୍ପନ ଦ୍ୱାରା ଆମର ଧ୍ୱନି ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖ, ତମର ଫୁସଫୁସ କେଉଁଠି ରହୁଛି? ତମର ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ରହୁଛି। ସେ ଦୁଇଟି ଯାକ ହେଉଛି ଗୋଟେ ଦକ୍ଷିଣ ଫୁସଫୁସ ଆଉ ଗୋଟେ ବାମ ଫୁସଫୁସ। ସେଇଟା ସ୍ପଞ୍ଜ ପରି ନରମ ହୋଇଥାଏ। ଆଉ ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇକି ରହିଛି। ଏଇଟା ମନେ ରଖ, ଫୁସଫୁସ ହେଉଛି ଆମର ବକ୍ଷ ଗହ୍ୱର ମଧ୍ୟରେ ରହିଥାଏ। ଆଉ ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଆଉ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଶିରା ଦ୍ୱାରା ହୃତ୍ପିଣ୍ଡକୁ ଫେରିଯାଏ। ଏଇଟା ମନେ ରଖ ଯେ ଫୁସଫୁସ ଧମନୀ ଦ୍ୱାରା ଆମର ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଥାଏ, ଫୁସଫୁସକୁ ଆସିଥାଏ। ଫୁସଫୁସରୁ କିନ୍ତୁ ଅମ୍ଳଜାନ ରକ୍ତ ଆମର ଶିରା ମାଧ୍ୟମରେ ହୃତ୍ପିଣ୍ଡକୁ ଯାଇଥାଏ। ଆଉ ଆମର ଶ୍ୱାସକ୍ରିୟା ତିନି ପର୍ଯ୍ୟାୟ ବିଶିଷ୍ଟ। ଗୋଟେ ହେଉଛି ସମ୍ବାତନ, ଗ୍ୟାସ୍ ବିନିମୟ, ଆଉ ଗୋଟେ ଗ୍ୟାସ୍ ପରିବହନ। ସମ୍ବାତନ, ଆମର ଶ୍ୱାସକ୍ରିୟା ହେଉଛି ତିନି ପର୍ଯ୍ୟାୟ, ଏଇଟା ମନେ ରଖ, ସମ୍ବାତନ, ଗ୍ୟାସ୍ ବିନିମୟ ଆଉ ଗ୍ୟାସ୍ ପରିବହନ। ସମ୍ବାତନ ବା ଯାହାକୁ ଆମେ ଭେଣ୍ଟିଲେସନ୍ ବୋଲି ମଧ୍ୟ କହିଥାଉ, ସେଇଟା ହେଉଛି ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଆମର ଯେଉଁ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ, ଯେଉଁ ପ୍ରଶ୍ୱାସ ଆଉ ବାୟୁର ପ୍ରସ୍ଥାନକୁ ନିଶ୍ୱାସ, ସେଇଟା ହିଁ ହେଉଛି ଆମର ଭେଣ୍ଟିଲେସନ୍। ସମ୍ବାତନର ଅର୍ଥ ହେଉଛି ସେଇଟା। ଆଉ ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସର ହାର ମିନିଟକୁ ପ୍ରାୟ 15ରୁ 20 ଥର ହୋଇଥାଏ। ମନେ ରଖ ଏଇଟା, ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର 15ରୁ 20 ଥର ହୋଇଥାଏ। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଥାଏ, ଏଇଟା ତ ଆମେ ପଢ଼ିଲେ। ଆଉ ବକ୍ଷ ଗହ୍ୱର ସେଇଟା ହେଉଛି ଏକ ଫମ୍ପା ପବନ ନିରୋଧୀ କୋଠରୀ। ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା ଗଠିତ ହୋଇଥାଏ, ପଛପଟ ମେରୁଦଣ୍ଡ ଦ୍ୱାରା ଗଠିତ ହୋଇଥାଏ। ଆଉ ଦୁଇ ପଟ ପଞ୍ଜରା ହାଡ଼ ଅନ୍ତଃ ପଞ୍ଜରା ମାଂସପେଶୀ ଦ୍ୱାରା ଗଠିତ ହୋଇଥାଏ। ଆଉ ତଳପଟ ମଧ୍ୟ ଛଦା ଦ୍ୱାରା ଆବଦ୍ଧ ହୋଇ ରହିଛି। ତାହେଲେ ଯେଉଁ ଫୁସଫୁସ ଯେଉଁ ବକ୍ଷ ଗହ୍ୱର ମଧ୍ୟରେ ଅଛି, ସେ ଯେଉଁ ବକ୍ଷ ଗହ୍ୱରର ଆଗପଟ ଷ୍ଟର୍ନମ୍ ଦ୍ୱାରା ଗଠିତ ହୋଇଥାଏ, ପଛପଟ ତୁମର ମେରୁଦଣ୍ଡ ଦ୍ୱାରା ଗଠିତ ହୋଇଥାଏ। ଆଉ ଦୁଇ ପଟ ଯେଉଁ ରହିଛି ସେଇଟା ପଞ୍ଜରା ହାଡ଼ ଆଉ ଅନ୍ତଃ ପଞ୍ଜରା ଦ୍ୱାରା, ଅନ୍ତଃ ପଞ୍ଜରା ମାଂସପେଶୀ ଦ୍ୱାରା ଆମର ଗଠିତ ହୋଇଥାଏ। ଆଉ ତଳପଟ ଯାହା ରହିଛି, ତଳପଟଟା ମଧ୍ୟ ଛଦା ଦ୍ୱାରା ଆବଦ୍ଧ ହୋଇକି ରହିଥାଏ। ସେଇ ମଧ୍ୟ ଛଦା ହେଉଛି ଏକ ଗମ୍ବୁଜ ଆକାରର, ଯେଉଁଟାକି ହେଉଛି ଏକ ପେଶୀ ବହୁଳ ପଟ। ଆଉ ସେ ଯେଉଁ ମଧ୍ୟ ଛଦା ହିଁ ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ପୃଥକ କରୁଛି। ଏଗୁଡ଼ା ସବୁ ମନେ ରଖ। ତୁମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ କିଏ ପୃଥକ କରୁଛି, କୋଶ୍ଚିନ୍ ଆସିପାରେ। ତୁମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ମଧ୍ୟ ଛଦା ହିଁ ପୃଥକ କରୁଛି। ତାହେଲେ ଏଗୁଡ଼ା ସବୁ ମନେ ରଖିଦେବ। ନେକ୍ସଟ ତୁମର ଏଇଟା ଗୋଟେ କୋଶ୍ଚିନ୍ ଆସେ, ନିଶ୍ୱାସ ହେଉଛି ଏକ କେଉଁ ପ୍ରକ୍ରିୟା? ନିଶ୍ୱାସ ହେଉଛି ଏକ ଶିଥିଳନ ପ୍ରକ୍ରିୟା। ତାପରେ ଏଇଟା ଗୋଟେ କୋଶ୍ଚିନ୍ ଦେଖ, ରକ୍ତର ଲୋହିତ କଣିକା ବା ଆରବିସିରେ କ'ଣ ଥାଏ? ଆରବିସିରେ ଆମର ହିମୋଗ୍ଲୋବିନ୍ ରହିଥାଏ, ଯେଉଁଟାକି ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୋଇଥାଏ? ଆମର ହିମୋଗ୍ଲୋବିନ୍ ଯଦି ଅମ୍ଳଜାନ ଗ୍ରହଣ କରୁଛି, ସେଇଟା ଆମର ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୋଇଥାଏ। ଆଉ ଏଇ ଅକ୍ସି ହିମୋଗ୍ଲୋବିନ୍ ହିଁ ଆମର ରକ୍ତ ମାଧ୍ୟମରେ ଶରୀରରେ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ। ତାହେଲେ ଏତିକି ହିଁ କିଛି ତୁମର ସବୁ ମେନ୍ ମେନ୍ ପଏଣ୍ଟ ଥିଲା ଏଇ ଯେଉଁ ରେସ୍ପିରେସନ୍ ଚାପ୍ଟରରେ। ଏଇସବୁ ପଏଣ୍ଟରୁ ହିଁ ତୁମର ପ୍ରାୟ କୋଶ୍ଚିନ୍ ଆସେ, କିଏ କାହା ଦ୍ୱାରା ଶ୍ୱାସକ୍ରିୟା କରୁଛି, କିଏ କେଉଁଠି ଅବସ୍ଥିତ, ଏଇସବୁ ଟାଇପ୍ର କୋଶ୍ଚିନ୍ ହିଁ ତୁମର ରେସ୍ପିରେସନ୍ରୁ ଆସିଥାଏ। ତାହେଲେ ମୁଁ ଭାବୁଛି ଆମେ ଯାହା ବି ଡିସ୍କସନ୍ କଲେ, ତୁମେ ତାକୁ ଯଦି ମନେ ବି ତୁମର ରହୁନି, ତାକୁ ନୋଟ୍ କରିନିଅ। ଯାହା ସବୁ ମେନ୍ ମେନ୍ ପଏଣ୍ଟ, କେବଳ ମେନ୍ ମେନ୍ ପଏଣ୍ଟ ହିଁ ଏଠି ଡିସ୍କସନ୍ କରିଛି। ଯେଉଁ ସବୁ ମେନ୍ ମେନ୍ ପଏଣ୍ଟ ମୁଁ ଡିସ୍କସନ୍ କଲି, ସେଗୁଡ଼ା ତୁମେ ମନେ ରଖିଦିଅ ବା ତୁମ ଖାତାରେ ନୋଟ୍ କରିନିଅ। ନୋଟ୍ କରିନେଲେ ତୁମକୁ ସେଇଟା ମନେ ରଖିବା ପାଇଁ ସୁବିଧା ହେବ, କାହିଁକିନା ଏଇସବୁ ପଏଣ୍ଟରୁ ହିଁ ତୁମର କୋଶ୍ଚିନ୍ ଆସିଥାଏ। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର ଏମିତି କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।